ଫୋନ୍ କିଣିବାକୁ ଇଚ୍ଛା ରଖିଥିଲେ ଆପଣ କିଣିପାରିବେ ଗ୍ୟାଲେକ୍ସି ଏ ସିରିଜ୍ ଫୋନ୍। ସାମସଙ୍ଗ ଏକ ବଡ଼ ଅପଡେଟ୍ ରିଲିଜ୍ କରିଛି। କଲିଂରେ ଶବ୍ଦ ବାତିଲ ମଧ୍ୟ ଉପଲବ୍ଧ ହେବ। ସାମସଙ୍ଗ ଗ୍ୟାଲେକ୍ସି A33 5G, Galaxy A53 5G ଏବଂ ଗ୍ୟାଲେକ୍ସି A73 5G ପାଇଁ ଅପଡେଟ୍ ପ୍ରକାଶ କରିଛି। ଏହି ନୂତନ ଏଡିସନ ପରେ ଉପଭୋକ୍ତାମାନେ ଗୋଟିଏ UI 5.0 ପାଇବେ ଏବଂ ଭଏସ୍ ଫୋକସ୍ ଫିଚର ପାଇବେ। ସାମସଙ୍ଗ ଇଣ୍ଡିଆ ଏହାର ଗ୍ୟାଲେକ୍ସି ଏ ସିରିଜରେ ତିନିଟି ଫୋନ୍ ପାଇଁ ଏକ ପ୍ରମୁଖ ଅପଡେଟ୍ ପ୍ରକାଶ କରିଛି। ସାମସଙ୍ଗ ଅନୁଯାୟୀ, ଭଏସ୍ ଫୋକସ୍ କମ୍ପାନୀର ମେକ୍ ଫର୍ ଇଣ୍ଡିଆ ନୀତି ଅଧୀନରେ ଅଛି। ଭଏସ୍ ଫୋକସ୍ ଫିଚର ସହିତ ଉପଭୋକ୍ତାମାନେ ସର୍ବୋତ୍ତମ କଲିଂ ଅଭିଜ୍ଞତା ପାଇବେ। ଜନଗହଳିପୂର୍ଣ୍ଣ ଅଞ୍ଚଳରେ କଥାବାର୍ତ୍ତା ହେଲେ ମଧ୍ୟ ବାହ୍ୟ ଶବ୍ଦ ଶୁଣାଯିବ ନାହିଁ। ଏହି ଫିଚର ଆସିବା ପରେ ଭଏସ୍ ଗୁଣ ଭଲ ରହିବ, ଅର୍ଥାତ୍ ଭଏସ୍ ଭଲ ଭାବେ ଶୁଣିପାରିବେ। ସାମସଙ୍ଗର ଏହି voice focus feature WhatsApp, Microsoft team, Google meet ଏବଂ ଜୁମ୍ର ଭିଡିଓ କଲ୍ ଉପରେ ମଧ୍ୟ କାମ କରିବ। ନୂତନ ୱାନ୍ UI 5.0 ସହିତ ଉପଭୋକ୍ତାମାନେ ନୂଆ ରଙ୍ଗ ଏବଂ ଭଲ ଲକ୍ ସ୍କ୍ରିନ୍ ଏବଂ ଗ୍ୟାଲେରୀରେ ପରିବର୍ତ୍ତନ ଦେଖିବାକୁ ମଧ୍ୟ ପାଇବେ। ଏମିତିକି ଗାର୍ଡେନ ଗ୍ୟାଲେରୀରେ ଷ୍ଟିକର ଉପଲବ୍ଧ ରହିବ। ଏହା ବ୍ୟତୀତ ଆପଣ ଅଗମେଣ୍ଟେଡ୍ ରିଆଲିଟି ସହିତ କଷ୍ଟମ୍ ସୃଷ୍ଟି କରିବାରେ ମଧ୍ୟ ସକ୍ଷମ ହେବେ। ନୂଆ ଏଡିସନ ସହିତ ଉପଭୋକ୍ତାମାନେ ବା ୟୁଜର୍ସମାନେ ଭଲ ସିକ୍ୟୁରିଟି ଏବଂ ସୁରକ୍ଷା ମଧ୍ୟ ପାଇବାକୁ ଯାଉଛନ୍ତି। ଏହା ସହିତ ଗୋପନୀୟତା ଡ୍ୟାସବୋର୍ଡ ମଧ୍ୟ ଉପଲବ୍ଧ ହେବ, ଅର୍ଥାତ୍ ସିକ୍ୟୁରିଟି ଡ୍ୟାସବୋର୍ଡ ମଧ୍ୟ ଏହି ଫୋନ୍ରେ ଉପଲବ୍ଧ। ଏହାର 6.4 inch full HD+ super AMOLED display ରହିଛି, ଯାହା 90 ହର୍ଜର ସତେଜ ହାର ବା ରିଫ୍ରେଶ ରେଟ୍। ଏଥିରେ ଏକ୍ସିନୋସ୍ 1280 ସଞ୍ଚାଳକ ବା ପ୍ରୋସେସର ଅଛି। ଏଥିରେ ଚାରୋଟି ପଛ କ୍ୟାମେରା ଅଛି, ଯେଉଁଥିରେ ପ୍ରାଇମେରୀ ଲେନ୍ସ ବା ପ୍ରାଥମିକ ଲେନ୍ସ OIS ସହିତ 48 ମେଗାପିକ୍ସେଲ ଅଟେ। ଦ୍ୱିତୀୟ ଲେନ୍ସ ହେଉଛି 8 ମେଗାପିକ୍ସେଲ ଅଲ୍ଟ୍ରା ଚଉଡ଼ା ବା ଅଲ୍ଟ୍ରା ୱାଇଡ୍। ତୃତୀୟ ଲେନ୍ସ ହେଉଛି 5 ମେଗାପିକ୍ସେଲ ମାକ୍ରୋ ଏବଂ ଚତୁର୍ଥ ଲେନ୍ସ ହେଉଛି 2 ମେଗାପିକ୍ସେଲ ଡିପ୍ ସେନ୍ସର। ସେଲ୍ଫି ପାଇଁ ଏଥିରେ 13 ମେଗାପିକ୍ସେଲର କ୍ୟାମେରା ଉପଲବ୍ଧ। ଏଥିରେ ଷ୍ଟେରିଓ ସ୍ପିକର ସହିତ 5000 mAh battery ରହିଥାଏ ଏବଂ 25 ୱାଟ୍ ଫାଷ୍ଟ ଚାର୍ଜିଂକୁ ଏହା ସମର୍ଥନ କରେ। ତେବେ ଆପଣ ଯଦି ଚାହୁଁଛନ୍ତି ସାମସଙ୍ଗ ଫୋନ୍ କିଣିବା ପାଇଁ, ଏହା ହିଁ ଆପଣଙ୍କ ପାଇଁ ବେଷ୍ଟ ଫୋନ୍ ହେବ। ଆପଣ ଏହାକୁ ନିଜ ଗ୍ୟାଜେଟ୍ରେ ସାମିଲ କରିପାରିବେ। Bureau report, K news Odisha.